ପୁଷ୍ପପୁରରେ ବର୍ଷା ବରଣ। ଆପଣମାନେ ସେକେଣ୍ଡ ଇୟର୍ରେ ପଢ଼ିଥିବେ ଆଜ୍ଞା, ସେ ଟପିକ୍ରେ କ'ଣ ଥିଲା। ତ ଠିକ୍ ସେଇ ପରିକା ଦୃଶ୍ୟ ହୋଇଛି ଆଜ୍ଞା ଆମ ଗାଁରେ। ବର୍ଷା ସେତେବେଳେ ଏତେଟା ନଥିଲା ଆଉ ପାଣି ବି ଅଭାବ ଥିଲା। ଗାଧୋଇବା ପାଇଁ ଆଉ ଛେଳିମାନଙ୍କୁ ଚରାଇବା ପାଇଁ ବି ଘାସ ପତ୍ର ଟିକିଏ ବି ନଥିଲା। ଲୋକମାନେ କାଁ ଭାଁ ଯାଉଥିଲେ କେବେ ବର୍ଷା ଆସିବ, କେବେ ନଦୀ ହେବ, କେବେ ବଢ଼ି ହେବ, ଟିକେ ପାଣି ମିଳିବ। ଜୀବଜନ୍ତୁ ଗୁଡ଼ା ଖାଲି ହା ହା କରି ରହିଯାଉଛନ୍ତି। କିନ୍ତୁ ଦୀର୍ଘ ଦିନ ପରେ ଠିକ୍ ସେଇ ପୁଷ୍ପପୁର ବର୍ଷା ବରଣ ପରିକା ଆମ ଗାଁରେ ଏଇ ବର୍ଷା ହେଲା। ଚାଷ କାମ ହେବ କି ନାହିଁ ବୋଲି କେତେ ଭୟରେ ଥିଲେ ଲୋକମାନେ, କିନ୍ତୁ ବର୍ଷା ଦେଲା, ସମସ୍ତଙ୍କ ଡାକ ଭଗବାନ ଶୁଣିଲା। ତାପରେ ସମସ୍ତେ ନିଜ ନିଜ କାମ ଲାଗିଗଲେ। Welcome କରୁଛି ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ। ବର୍ତ୍ତମାନ ମୁଁ ଏବେ କୋଦାଳି ଆଉ ଆଣିବା ପାଇଁ ଯାଇଥିଲି, ମା ଛାଡ଼ିକି ଆସିଥିଲେ, ମା ଆଉ ଭାଉଜ। ଆଉ ମୁଁ ଛେଳି ଦିନ ବେଳେ ଚଳୁଥିଲି, ଆଉ ଚଳେଇ ସାରିକି ଗାଧୋଇକି ଖାଇକି ଏବେ ଆସିବି ବିଲକୁ। ଆଉ ଦେଖାଯାଉ ଏବେ ତଳି ଲଗା ହେବ, ଆଉ ମୁଁ ଏବେ ଯାଇକି ଲଗେଇବି ତଳି ବି ଆଉ ଦେଖେଇବି। ଆଉ ଯାହା ହଉ, ମାନେ ଏତେ ସାରା ଲୋକ ଅପେକ୍ଷାରେ ଥିଲେ ବର୍ଷା କେବେ ହେବ, ପାଣି କେବେ ଜମିବ, ତାପରେ ଚଷା ହେବ, ଚାଷ କରାହେବ ହଳ କରିକି। ସେ ଦିନ 48 ଘଣ୍ଟା ପୂର୍ବରୁ ଆସିଯାଇଛି ଆଜ୍ଞା। ଭିଉଟା ପୁରା ଜବରଦସ୍ତ ଲାଗୁଛି ହୋ, ବିଶ୍ୱାସ କର, ବହୁତ ବଢ଼ିଆ ଲାଗୁଛି। ବିଲର ହିଡ଼ ଫଟେଇକିନା ପାଣି ପୁରା ବାହାରିକି ପଳେଇଲାଣି। ଆଉ ଆମର ଯେଉଁ ପୋଖରୀ ଥିଲା, ଯେଉଁ ପୋଖରୀ ପୁରା ପାଣି ଫୁଲ୍ ହେଇଯାଇଛି। ଏବେ ଦେଖେଇବି ଯେ ଆପଣମାନଙ୍କୁ, ଦେଖିପାରୁଥିବେ, ହେଲା ଆମର ସେ ପୋଖରୀ ପୁରା ପାଣି ପୁରା ଫୁଲ୍ ହେଇଛି, ଦେଖିପାରୁଥିବେ ଏଇଟା। ଏଇଭଳିଆ ବିଲ କିଛି ହିଡ଼ ଭାଙ୍ଗି ଯାଇଛି, ଦେଖିପାରୁଥିବେ, ଏଇଟା ପୁରା ତ ପୁରା ଭାଙ୍ଗିଗଲା। ଆଉ ଏତିକି ବଡ଼ ହିଡ଼ଟା କୋଦାଳି ହଜିଗଲା ପରେ ଆଉ ଟାଣି ଆଇଲି ପାଇଲି ଘରେ। ଏଇଟା ପାଖେ କରବା, ଟିକେ ଟିକେ ଏଇଟା ପାଖେ କରବା।
ନା।
ହେ।
ଘାସ नहीं है, ହେଲେ ପାଣିଟା ସିଧା କିଛି ପଡ଼ିବା।
ଓ, ସେଇଟା ବି ଏମିତି ହେଇଛି? ସେଇ ବିଲକା ବି ଏମିତି ହେଇଛି?
ହେଇଥିଲା ଯେ ପୁରା ସମାନ କରି କରି ଲଗାଉଛୁ।
ର, ଏଗା ବି ତାହେଲେ ସେମିତି କରିଦେବା, ଏମିତି କରିବା, ତାପରେ ସେଇଟା ଫିଙ୍ଗିଦେବା।
ପାଣିଟା ଆମର ପଚା ପଚା ମାଡ଼ି ଯାଉଛି ଏଠି, ଏଠି ନାଇଁ ହେଲେ।
ଆଉ ତଳେ ନେଇ ଲଗେଇବା।
ଲଗା, ଯାହା ଲଗେଇବା।
ଏଇ ଜାଗାଟା ଆମର ଉଞ୍ଚା ହେଇଯାଇଛି, ଆଉ ମା କେମିତି ସାଇଡ଼୍ କରୁଛି, ଏଇଭଳିଆ ସାଇଡ଼୍ କରିବା ପାଇଁ ପଡ଼ିବ। ସେଇଆଡ଼େ ପୁରା ପ୍ଲେନ୍ ହେଇଯାଇଛି, ଗାଢ଼ା ହେଇଛି, ଆଉ ଏଇଆଡ଼େ ଉଞ୍ଚା ଅଛି। ମୁଇଁ ବି ଲଗେଇବି ଗୋ। ଆପନେ ବନ୍ଦ ହେଇଯାଉଛି। ସୋ ଏଠି ଏମିତି ପ୍ରକାର ହେଲା ଆଜ୍ଞା। ମୁଁ ଯେତେବେଳେ ଲଗାଉଥିଲି ତଳି, ସେତେବେଳେ ମୋ ଫୋନ୍ର କ୍ୟାମେରାଟା ବନ୍ଦ ହେଇଗଲା। ମୁଁ ଭାବୁଛି ରେକର୍ଡ଼ିଂ ହେଉଛି। ତାପରେ ମୁଁ ଗଲି ଫୋନ୍ ପାଖକୁ, ଦେଖିଲା ବେଳକୁ ବନ୍ଦ ହେଇଯାଇଥିଲା। ସୋ ତାପରେ ମୁଁ ଫୋନ୍ଟା ଆଣିଲି ଆଉ ଆପଣଙ୍କୁ ଦେଖାଇବା ପାଇଁ ବାସ୍ ତଳି ଲଗେଇଲି ଗୋଟେ ହାତରେ, ତାପରେ ରଖିଦେଲି ପୁଣି ଥରେ।